ଉପାନ୍ତରୁ ଉପକୂଳ ଅଗ୍ନିବର୍ଷା, ତତଲା କଡ଼େଇରେ ଭାଜି ହେଉଛନ୍ତି ଲୋକେ। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ଭୁବନେଶ୍ୱର, ଝାରସୁଗୁଡ଼ାରେ 41 ଡିଗ୍ରୀ, 40 ଡିଗ୍ରୀ ଉପରେ ରାଜ୍ୟର ଚାରି ସହର। ପାଣିପାଗ ବିଭାଗର ସୂଚନା, କାଲିଠାରୁ କାଳବୈଶାଖୀ, ତାପମାତ୍ରାରେ ହେବନି ବିଶେଷ ପରିବର୍ତ୍ତନ। ଶେଷ ପର୍ଯ୍ୟାୟରେ ପୁରୀ ଶ୍ରୀଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ ଖୁବ୍ଶୀଘ୍ର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ା କମ୍ପ୍ଲେକ୍ସରେ ରହିଛି ଅତ୍ୟାଧୁନିକ ବହୁମୁଖୀ ଇନଡୋର ହଲ୍, ଜିମ୍ନାସିୟମ ଓ ସୁଇମିଂ ପୁଲ୍। 100 ସିଟ୍ ବିଶିଷ୍ଟ ସ୍ପୋର୍ଟସ ହଷ୍ଟେଲ ସହ କ୍ରିକେଟ ଏକାଡେମୀ। କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀ ଉତ୍ସାହିତ। ସାଇବର ସୁନ୍ଦରୀ ଜାଲରେ ଇଞ୍ଜିନିୟରିଂ ଛାତ୍ର। ଟେଲିଗ୍ରାମ ଟ୍ରେଡିଂ ଲୋଭ ଦେଖାଇ ଲୁଟି ନେଲେ 15 ଲକ୍ଷ ଟଙ୍କା। ଫେସବୁକ୍ ଓ ଟେଲିଗ୍ରାମରେ ଚାଟ୍ କରୁଥିଲା ଠକ। ସାଇବର ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। ଗତ ମାସରେ 2 କୋଟିରୁ ଅଧିକ ଟଙ୍କାର ଠକେଇ। ଭୁବନେଶ୍ୱର ସାଇବର ଥାନାରେ ରିପୋର୍ଟ। ଜୁନ୍ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବଲାଙ୍ଗୀର ଜୀବନରେଖା ଲୋୟର ସୁକତେଲ। ସରିଲାଣି 99% କାର୍ଯ୍ୟ। 12ଟି ସ୍ଲୁଇସ୍ ଗେଟ୍ରୁ 6ଟିର କାମ ଶେଷ। ଚଳିତ ବର୍ଷା ଋତୁରେ ଡ୍ୟାମ୍ରେ ଭରିବ ପାଣି। 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ଦିନ ରାତି ଚାଲିଛି କାମ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଚାଷୀ ବିସ୍ଥାପିତଙ୍କ ପ୍ରଶଂସା। ସୁନ୍ଦରଗଡ଼ ଜିଲ୍ଲାର ସୃଷ୍ଟି ହେବେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ସାଇକେଲ ଚାଳକ। ରାଜ୍ୟ କ୍ରୀଡ଼ା ବିଭାଗ ସହାୟତାରେ ସମର କ୍ୟାମ୍ପ। ପ୍ରତିଭାବାନ ସାଇକେଲ ଚାଳକଙ୍କୁ ନେଇ 15 ଦିନିଆ ପ୍ରଶିକ୍ଷଣ ଶିବିର ଶେଷ। ଦୀପିକା ଇସ୍ପାତ ଶିକ୍ଷା ସଦନ ପଡ଼ିଆରେ ଟ୍ରେନିଂ। ପଞ୍ଜୀକରଣ କରିଥିଲେ 51 ଜଣ ଆଥଲେଟ୍। କାଲି ସମ୍ବଲପୁରରେ ହେବ ସମସ୍ତ ପରୀକ୍ଷା। ସମୀକ୍ଷା ପରେ ପୋଲିସ ଡିଜିଙ୍କ ସୂଚନା, 2 ଦିନରେ ସ୍ୱାଭାବିକ ହେବ ସ୍ଥିତି। ହିଂସା ସୃଷ୍ଟି କରୁଥିବା ଲୋକଙ୍କ ପ୍ରତି ପୋଲିସ କଠୋର। ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ଡିଜିପି। ସେପଟେ 17 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ପୁଣି ଚର୍ଚ୍ଚାରେ ଦେଶର ସର୍ବକନିଷ୍ଠ ସରପଞ୍ଚ ଆରତୀ ଦେବୀ। କାର୍ଯ୍ୟଶୈଳୀ ଓ ଆଦର୍ଶକୁ ନେଇ ମୁକ୍ତି ଲାଭ କଲା ବହୁଭାଷୀ ଚଳଚ୍ଚିତ୍ର ସାର୍ ମ୍ୟାଡାମ ସରପଞ୍ଚ। ଗଞ୍ଜାମ ଜିଲ୍ଲାର ଆରତୀଙ୍କ କାହାଣୀ ଟିପ ନୁହେଁ, ଦସ୍ତଖତ ଦିଅ। ନାରୀ ଶିକ୍ଷା ଓ ମହିଳା ଗ୍ରାମସଭା ପାଇଁ ଚର୍ଚ୍ଚାରେ। ଖୁବ୍ ଶୀଘ୍ର ଓଡ଼ିଶାରେ ହେବ ରିଲିଜ୍। ବେଶଧାରୀଙ୍କ ପାଇଁ ଆକର୍ଷିତ କରୁଛି ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ନୃତ୍ୟ ପରିବେଷଣ କରୁଛନ୍ତି ବିଭିନ୍ନ ବେଶଧାରୀ। ଯାତ୍ରା ଓ ବେଶ ପାଇଁ ଚାଙ୍ଗୁ ବାଦ୍ୟର ରହିଛି ଚାହିଦା। ବିଲୁପ୍ତ ପ୍ରାୟ କଳାକୁ ବଞ୍ଚାଇ ରଖିବାକୁ ବାଦ୍ୟକାରଙ୍କ ପ୍ରୟାସ। ପଛରେ ପଡ଼ିଛି ପାରିଶ୍ରମିକ ଓ ନିମନ୍ତ୍ରଣ କଥା।